ଉପନିର୍ବାଚନ ପାଇଁ ପଦ୍ମପୁର ସରଗରମ। ବିଭିନ୍ନ ଦଳର ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ, ବିଧାୟକ ଓ ନିର୍ବାଚନ ମଣ୍ଡଳୀ ନେତା ପଦ୍ମପୁରରେ ଡେରା ପକାଇଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ଦଳର ଷ୍ଟାର ପ୍ରଚାରମାନେ ଆସି ନିଜ ନିଜ ଦଳର ସ୍ଥିତି ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମ ଟିମ୍ ପହଞ୍ଚିଥିଲା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିର ପଞ୍ଚାୟତର ସ୍ଥିତି ପରଖିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଦିଗବନ୍ତ ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କ ଲୋକପ୍ରିୟତାକୁ ଆଧାର କରି ବିଜୟ ସିଂ ବରିହାଙ୍କ କନ୍ୟା ବର୍ଷା ସିଂ ବରିହା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ହୃଦୟ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାବ ବିହ୍ୱଳତା ଭିତରେ ଆଖିର ଲୁହରେ ପ୍ରାର୍ଥିନୀ ବର୍ଷା ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ଜନତାଙ୍କୁ ନିକଟତର କରିପାରିଛନ୍ତି। ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭାବେ କୁମୁରୀ ପଞ୍ଚାୟତ ଦାୟିତ୍ୱରେ ଥିବା ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ଇଂ ରବୀନ୍ଦ୍ର କୁମାର ଜେନା ତଥା ସହଯୋଗୀ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏହି କୁମୁରୀ ପଞ୍ଚାୟତର ଏକ ଟିମ୍ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ସ୍ୱର୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ପରିଚୟକୁ ନେଇ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଥିବାର ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ରବୀନ୍ଦ୍ର କୁମାର ନାୟକ, ମନୋରଞ୍ଜନ ମହାନ୍ତି, ସଚିନ୍ଦ୍ର ଦାସ, ଅଶୋକ ପ୍ରଧାନ, ଶରତ କୁମାର ଦାସ, ଜୟନ୍ତ ବିନ୍ଧାଣୀ, ମହେଶ୍ୱର ରାଉତ, ବିଶ୍ୱମ୍ବର ପରିଡ଼ା ପ୍ରମୁଖ ପ୍ରଚାର ଅଛନ୍ତି।
ତାକୁ ପଠାଉଛନ୍ତି ଯେ ଏଇସବୁ ଜିନିଷର ଆଉ କିଛି ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ଆମେ କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଧରି ଯେମିତି ଓଡ଼ିଶାକୁ ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିଛନ୍ତି, ଓଡ଼ିଶାର କୁ ଭାରତବର୍ଷରେ ପୃଥିବୀ ମାନଚିତ୍ରରେ ଗୋଟେ ସ୍ଥାନ ଦେଇଛନ୍ତି, ଓଡ଼ିଆ କହିବାକୁ ଆମକୁ ଆଜି ଯେଉଁ ଗର୍ବ ଲାଗୁଛି, ଏସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପାରଦର୍ଶୀ ଶାସନ, ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଦୁର୍ନୀତି ମୁକ୍ତ ଶାସନ, ତାର ଫଳ ଲୋକମାନେ ପାଉଛନ୍ତି। ସେଇ କଥା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କେଇଠି ନା କେଇଠି ଲୋକମାନେ କେମିତି ଭୁଲ ଭଟକା ନ କରନ୍ତୁ, କେମିତି ସମୟିକା କ୍ରମରେ ବଶବର୍ତ୍ତୀ ହେଇକି କେମିତି ଭୁଲ ନିଷ୍ପତ୍ତି ନ ନିଅନ୍ତୁ, ତାକେ ଜଣାଇବା ପାଇଁ ଆମେ ବାଲେଶ୍ୱର ଆସିଛୁ। ଏଠି ଲୋକମାନେ ଅତ୍ୟନ୍ତ ଶ୍ରଦ୍ଧାବତ୍ସଳ, ସ୍ନେହୀ, ଧାର୍ମିକ ବାତାବରଣରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଏଇ ପଞ୍ଚାୟତର ନିଶ୍ଚିତ ଭାବରେ ଆମେ 75%ରୁ ଉର୍ଦ୍ଧ୍ୱ ଭୋଟ ନେବୁ ବୋଲି ଆମ ପାଖରେ ବର୍ତ୍ତମାନ ଆକଳନ ଯାହା ଅଛି। ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ, କେବଳ ଭୋଟ ପାଇଁ ନୁହେଁ, ଡୋର୍ ଟୁ ଡୋର୍ ସର୍ଭେ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ କେତେ ପହଞ୍ଚିଛି କାହା ପାଖରେ ଏବଂ ସେଥିରୁ ଆମେ ଆକଳନ କରୁଛୁ। ଏବଂ ଲୋକମାନେ ସେଥିରେ ଯେଉଁ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ବିନା ଆଉ କୌଣସି ଶାସନ ବ୍ୟବସ୍ଥା ଓଡ଼ିଶାକୁ ଏ ପ୍ରକାର ଗରିବ ରାଜ୍ୟରୁ ଆଣିକି ଯେଉଁ ପ୍ରକାର ପ୍ରଭାବୀ ରାଜ୍ୟରେ ପରିଣତ କରିଛନ୍ତି, ତା ବ୍ୟତୀତ ଆଉ କାହାରି ପାଖରେ ସମ୍ଭବ ନୁହେଁ।
ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ଆଗରୁ ଯେଉଁଥିରେ ସ୍ୱର୍ଗତ ଶ୍ରୀଯୁକ୍ତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ଦେହାନ୍ତ ପରେ ତାଙ୍କର ଝିଅକୁ ଯେଉଁ ପ୍ରତିନିଧି ପାଇଛନ୍ତି, ତାର ଫଳାଫଳ ପ୍ରତି ଜନସାଧାରଣଙ୍କ କ'ଣ ମତ ରହିଛି? ଆପଣ ସେ ବିଷୟରେ କିଛି କହିପାରିବେ?
ନିଶ୍ଚିତ ଭାବରେ ସିଏ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଲୋକମାନଙ୍କର ସେବା କରିଛନ୍ତି। ତାଙ୍କ ଶେଷ ଅବସ୍ଥାରେ ଯେ ସମୟରେ କରୋନା ଆସିଲା, ସେ କରୋନା ସମୟରେ ଲୋକମାନଙ୍କର ଯେଉଁ ପ୍ରକାର ଆବଶ୍ୟକତା ପଡ଼ିଲା ଏବଂ ଲୋକମାନେ ଯେଉଁ ପ୍ରକାର ତ୍ରସ୍ତ ହେଲେ, ଯେଉଁ ପ୍ରକାର ଲୋକମାନେ ଅଭାବରେ ପଡ଼ିଲେ, ଯେଉଁ ଯାହା ଯାହା ହେଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନା କରେ, ଲୋକମାନଙ୍କୁ ଓଡ଼ିଶାର ସମସ୍ତ ରାଜ୍ୟ ତୁଳନାରେ ସବୁଠାରୁ ଅଧିକ ସୁବିଧା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ତାଙ୍କ ବିଜୟ ରଞ୍ଜନ ସିଂ ବରିହା ଶେଷ ସମୟରେ ଯେଉଁ ରୋଗରେ ପଡ଼ିଲେ, ଯେତେବେଳେ ସେମାନେ ତାଙ୍କର ବହୁତ ସମୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି, ସେତେବେଳେ ତାଙ୍କର ସୁପୁତ୍ରୀ ବର୍ଷାରାଣୀ, ଯିଏକି ଜଣେ ଅତ୍ୟନ୍ତ ଉଚ୍ଚଶିକ୍ଷିତା, ବିଜେପି କଲେଜ ଭଳିଆ ଗୋଟେ ସୁନାମଧନ୍ୟ କଲେଜରୁ ସିଏ ଶିକ୍ଷା ଲାଭ କରିଛନ୍ତି, ଉଚ୍ଚଶିକ୍ଷିତା, ସେ ବାପାଙ୍କ ଥିବା ସମୟରେ ମଧ୍ୟ ଲୋକମାନଙ୍କର ଅସୁବିଧା ସୁବିଧା ବାପାଙ୍କ ପାଖରେ ରହିକରି ବୁଝୁଥିଲେ। ଆଜି ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କର ଏ ଶୋକସନ୍ତପ୍ତ ପରିବାର ଥିବା ସମୟରେ ମଧ୍ୟ ସେ ତାଙ୍କର ବାପାଙ୍କର ଲୋକମାନଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ଲୋକଙ୍କ ପ୍ରତି ସେବାକୁ ପୁଣି ଆଗକୁ ଆହୁରି ନେବା ଲାଗି ସେ ପୁଣି ମଇଦାନକୁ ଆସିଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି ସମାଜରେ, ସେ ସମ୍ମାନ ହୁଏତ ଭାରତବର୍ଷରେ କ'ଣ, ପୃଥିବୀରେ କୌଣସି ଦେଶ ରାଜ୍ୟ ଏ ପ୍ରକାର ମହିଳାମାନଙ୍କୁ ସମ୍ମାନ ଦେଇନଥିବ। ସେଥିପାଇଁ ଜଣେ ଉଚ୍ଚଶିକ୍ଷିତା ଝିଅକୁ, ଉଚ୍ଚଶିକ୍ଷିତା ବୋହୂକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ଲୋକ ଆମେ ଅଞ୍ଚଳ ଅଞ୍ଚଳ ବୁଲିକି ଦେଖୁଛୁ, ମହିଳାମାନଙ୍କ ପ୍ରତି, ମହିଳାମାନଙ୍କର ତାଙ୍କ ପ୍ରତି ଅହେତୁକ ସ୍ନେହ, ଶ୍ରଦ୍ଧା, ସମ୍ବେଦନା ରହିଛି, ଭଲ ପାଇବା ରହିଛି ଏବଂ ବିଶ୍ୱାସ ବି ରହିଛି ଯିଏ ଇଏ ତାଙ୍କ ବାପାଠାରୁ ମଧ୍ୟ ଆହୁରି ଦୁଇ ପାଦ ଆଗକୁ ଯାଇ ଲୋକମାନଙ୍କର ସେବା କରିବେ।
ଆଚ୍ଛା, ଆପଣ ତ ଅନେକ ବର୍ଷ, 5-5 ବର୍ଷ ଆପଣ ସରପଞ୍ଚ ହୋଇଛନ୍ତି ଆପଣଙ୍କ ଏରିଆରେ। ତ ସେହି ସମୟରେ ବିଜୟ ରଞ୍ଜନ ସିଂ ବରିହା ବି ଥିଲେ ଏମଏଲଏରେ, ତ ତାଙ୍କ ଦେହାନ୍ତ ପରେ ତାଙ୍କର ଝିଅକୁ ଯେଉଁ ବିଜେଡି ତରଫରୁ ପ୍ରତିନିଧି କରାଯାଇଛି, ଏ ଟିକେଟଟା ଦିଆଯାଇଛି, କେତେ ଫଳାଫଳ ହେବ ଆପଣଙ୍କ ଏରିଆରେ, ଆପଣ କ'ଣ କହିବେ ତାଙ୍କ ପ୍ରତି?
ବର୍ତ୍ତମାନ ଦେଖନ୍ତୁ, ବିଜୟ ରଞ୍ଜନ ସିଂ ବରିହା ଯେଉଁ ସମୟରେ ଥିଲେ, ସେ ଏଇ ଆମର୍ ଏରିଆର ଯେଉଁ କାମ ଗୁଡ଼ାକ କରିଛନ୍ତି, ସେଇଟା ଲୋକମାନେ କେବେ ଭୁଲି ପାରିବେନି। ତାଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଯେଉଁ କ୍ୟାଣ୍ଡିଡ଼େଟ୍ ହେଇଛନ୍ତି, ସେ ଜଣେ ଉଚ୍ଚଶିକ୍ଷିତା। ଆଉ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ତାଙ୍କ ପାଖରୁ କିଛି ଶିଖିଛନ୍ତି ଏଇ ରାଜନୀତି ବିଷୟରେ। ସେ ନିଶ୍ଚିତ ଭାବରେ ଏଇ ଏରିଆର ବହୁତ ଡେଭଲପ୍ କରିବ ବୋଲିକା ଆମର ଆଶା ଅଛି।
ଆପଣ ତ ନହେଲେ ବି ଏରିଆର ସରପଞ୍ଚ ରହିଛନ୍ତି। ଆପଣଙ୍କ ମତରେ ଯେଉଁ ଆପଣଙ୍କ ପଞ୍ଚାୟତବାସୀ ଅଛନ୍ତି, ବର୍ଷାଙ୍କ ପ୍ରତି କ'ଣ ମନୋଭାବଟା ରହିଛି କହିପାରିବେ ଆପଣଙ୍କ?
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଯେଉଁ କ୍ୟାଣ୍ଡିଡ଼େଟ୍ ହେଇଛି, ସେଥିପାଇଁ ସମସ୍ତେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଇକରି ତାଙ୍କ ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳ ରହିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଆମର ପଞ୍ଚାୟତରେ ଆପଣ ନିଶ୍ଚିତ ଭାବରେ ଭାବନ୍ତୁ, 70ରୁ 75% ଭୋଟ ନିଶ୍ଚିତ ଭାବରେ ବର୍ଷାରାଣୀ ପାଇବ।
ଚାଷୀ ଆକାରରେ ଆମର୍ ନବୀନ ପଟ୍ଟନାୟକ ସବୁ ପ୍ରକାରର ସୁବିଧା ଆମର ଚାଷୀମାନଙ୍କୁ ଯୋଗାଇ ଦେଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଖଟିଖିଆ, ମୂଲିଆ, ମଧ୍ୟବିତ୍ତ ଲୋକ, ହରିଜନ, ଆଦିବାସୀ ସମସ୍ତଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍। ଆଉ ଚାଷୀମାନଙ୍କର ହିତର ଲାଗି ସବୁ ପ୍ରକାରର ଜଳସେଚନ, ବୋରୱେଲ୍ ଆଉର୍ ଆମର ଚେକ୍ ଡ୍ୟାମ୍ ଗୁଡ଼ାକ ସବୁ ଜାଗାରେ ଆମର ଅଞ୍ଚଳରେ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ସବୁବେଳେ ସାଥିରେ ଅଛନ୍ତି ବୋଲିକିରି ମୁଁ ସବୁବେଳେ ବୁଝି ଆସୁଛି, ଦେଖି ଆସୁଛି। ଆଉ ବର୍ତ୍ତମାନ ଆମର ଯେଉଁ ପଞ୍ଜାବ ଦିଲ୍ଲୀ ସାଇଡ଼୍ରେ ଚାଷୀମାନେ ଗତ ବର୍ଷ ଯେଉଁ ରେଲି କରିଥିଲେ, ରେଲିରେ 100 ଚାଷୀଙ୍କର ମୃତ୍ୟୁ ହେଇଥିଲା, ଯେଉଁଟାକି ବେଆଇନ ଭାବେ ଏକ ଚାଷୀମାନଙ୍କ ପାଇଁ ଆଇନ କରିଥିଲେ ନରେନ୍ଦ୍ର ମୋଦି। ସେଇ ଆଇନକୁ ୱିଡ୍ର କରିବା ପାଇଁ ଚାଷୀମାନେ ବହୁତ ସଂଘର୍ଷ କରିକିରି 100 ଚାଷୀଙ୍କର ଜୀବନ ଯାଇଛି। ଆଉ ସେ ପରେ ତାଙ୍କର ଯେଉଁ ପ୍ରସ୍ତାବଟିକୁ ସେ ୱିଡ୍ର କରିକିରି ନେଲେ।
ବରଗଡ଼ ଜିଲ୍ଲାରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।